ଆଜିଠାରୁ ରାଜ୍ୟର ସମସ୍ତ ପଞ୍ଚାୟତରେ ଆନ୍ଦୋଳନ ଓ ଶୋଭାଯାତ୍ରା କରିବ ଓଡ଼ିଶା ସ୍କୁଲ କଲେଜ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଏଥିରେ ସାମିଲ ହେବେ ଅଭିଭାବକ, ବୁଦ୍ଧିଜୀବୀ ଓ ସାଧାରଣ ଜନତା। କାର୍ଯ୍ୟ ବନ୍ଦ ସହିତ ପ୍ରତି ଗାଁରେ ଶୋଭାଯାତ୍ରା କରି ସରକାରଙ୍କ ଉପରେ ଦାବି ପୂରଣ ନେଇ ଚାପ ପକାଯିବ ବୋଲି କହିଛି ମିଳିତ ମଞ୍ଚ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଭୃତି ଦାବି ନେଇ ଅଗଷ୍ଟ 16 ତାରିଖରୁ ଧାରଣା ଦେଇଛି ସଂଘ। ଏହି ଦାବି ନେଇ ବିଧାନସଭାରେ ପ୍ରଶ୍ନ ଉଠିବା ପରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଗାଁ ଗାଁରେ ଶିକ୍ଷକଙ୍କ ଆନ୍ଦୋଳନ ଆଜି ପହଞ୍ଚୁଛି। କଣ ବର୍ତ୍ତମାନ ଶିକ୍ଷକ କହୁଛନ୍ତି? ପ୍ରକୃତରେ ସରକାର ଏବେ ବି ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ଆଲୋଚନା ପାଇଁ ଆସିବେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ କଥା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଇ ଯେଉଁ 3 ଦିନ, ସୋମବାର, ମଙ୍ଗଳବାର ଏବଂ ବୁଧବାର, ଏ 3 ଦିନ ପଞ୍ଚାୟତ ସ୍ତରକୁ ଯିବ ମିଳିତ ମଞ୍ଚ ଏବଂ ଆନ୍ଦୋଳନକାରୀ ଶିକ୍ଷକମାନେ, କର୍ମଚାରୀମାନେ, ଯେଉଁମାନେ କି ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜ ରହିଛନ୍ତି, ସେମାନେ ସିଧାସଳଖ ଏଇ ପଞ୍ଚାୟତମାନଙ୍କରେ ଅଭିଭାବକମାନଙ୍କୁ, ସାଧାରଣ ଲୋକଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବେ ଯେ ସରକାର ସେମାନଙ୍କ ଦାବି ସମ୍ପର୍କରେ କିଭଳି ଅବଗତ ଥାଇ ମଧ୍ୟ ତାଙ୍କ ଦାବିକୁ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ସଂଖ୍ୟା କମ୍ ରହିଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଶିକ୍ଷକଙ୍କର। କିନ୍ତୁ ଇଏ ପ୍ରତୀକାତ୍ମକ ଧାରଣା ମଧ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜି ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ବି ଜାରି ରହିଛି, ଯଦିଓ ସଂଖ୍ୟା କମ୍ ରହିଛି। ସଂଖ୍ୟା ଏଇଥିପାଇଁ କମ୍ ରହିଛି କାରଣ ଆଜି ପଞ୍ଚାୟତ ସ୍ତରକୁ ଆନ୍ଦୋଳନକାରୀମାନେ ଯାଇଛନ୍ତି। ନିହାତି ଭାବରେ ଆମେ ପଚାରି ବୁଝିବା, ଆମ ସହିତ ମଧ୍ୟ ଶିକ୍ଷକ, ଆନ୍ଦୋଳନକାରୀ ଶିକ୍ଷକମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆଜି ଆପଣ ପଞ୍ଚାୟତ ସ୍ତରକୁ ଯାଉଛନ୍ତି, ସେଠି ସରକାର ବିରୋଧୀ ସ୍ଲୋଗାନ ଦେବେ, ଅଭିଭାବକମାନଙ୍କୁ ସଚେତନ କରାଇବେ, ୟାର ପ୍ରଭାବ 3 ଦିନ ଧରି ଯେଉଁ ଚାଲିବ, ୟାର ପ୍ରଭାବ ପଡ଼ିବ ତ ସରକାରଙ୍କ ଉପରେ?
ଆମେ ଆଶାବାଦୀ, ନିଶ୍ଚିତ ଭାବରେ ପଡ଼ିବ। ଆଜି, ଆସନ୍ତାକାଲି ଏବଂ ପରଦିନ ପଞ୍ଚାୟତ ସ୍ତରୀୟ ଆମର ସମାବେଶ ହେବ। ସେଠି ଆମେ ଜନସାଧାରଣ ଏବଂ ପୁରୁଣା ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଆମେ ସଚେତନ କରାଇବୁ କେଉଁଥିପାଇଁ ଏଇ ଆନ୍ଦୋଳନ ଆଜି 33 ଦିନରେ ପହଞ୍ଚିଛି। 33 ଦିନରେ ରାଜ୍ୟ ସରକାର ଯାହା କରିବା କଥା ସେ ମଧ୍ୟ କରିନାହାନ୍ତି, ଅସମ୍ଭବ ଭାବେ ନୀରବତା ଅବଲମ୍ବନ କରୁଛନ୍ତି, ଏ ଶିକ୍ଷା ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆମେ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆଜି ବିକ୍ଷୋଭ ସଭା କରିବୁ, ମୋଟରସାଇକେଲ ରାଲି କରିବୁ, ପଦଯାତ୍ରା କରିବୁ, ଲୋକଙ୍କୁ ସଚେତନ କରାଇବୁ। କେବଳ ଶିକ୍ଷକ ସମସ୍ୟା ପାଇଁକି ରାଜ୍ୟ ସରକାର ସଚେତନ ନୁହନ୍ତି, ଏ ଶିକ୍ଷା ଅନୁଷ୍ଠାନର ଭବିଷ୍ୟତ ମଧ୍ୟ ଅନ୍ଧକାରରେ ଅଛି। କାରଣ ଏ ଯେଉଁ ଶିକ୍ଷାନୁଷ୍ଠାନ ହେଇଛି ବେସରକାରୀ ସ୍ତରରେ, ତାହା ମଧ୍ୟ ଆଜି ବିପଦପୂର୍ଣ୍ଣ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରାଇବୁ। ଗୁରୁବାର ଦିନ ଏଇଠାରେ ସବୁ 60,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠି ମହାସମାବେଶ କରିବୁ।
ଗୁରୁବାର ପୁଣି ଥରେ ସମାବେଶ କରିବେ ଆପଣ। ଆନ୍ଦୋଳନ 33 ଦିନ ରହିଲାଣି, କିନ୍ତୁ ୟା ଭିତରେ 3 ଥର ମହାସମାବେଶ କରାଗଲାଣି, କିନ୍ତୁ ସରକାର ଆଲୋଚନା ପାଇଁ 3 ଥର ମଧ୍ୟ ଡାକି ନାହାନ୍ତି।
ନାଇଁ, ସରକାର ତ ଏକ ପ୍ରକାର ନିରବଦ୍ରଷ୍ଟା ସାଜିଛନ୍ତି। କେବଳ ବାଧ୍ୟବାଧକତାରେ ଯେତେବେଳେ ଆମର ବିଧାନସଭାରେ ମାନ୍ୟବର ବାଚସ୍ପତି ରୁଲିଂ ଦେଲେ ଶିକ୍ଷକମାନଙ୍କ ସହିତ ଆଲୋଚନା କରାଯାଉ, ସେତେବେଳେ ମାତ୍ର ଥରଟିଏ ଡାକିଦେଲେ। ସେଥିରେ ତାଙ୍କର ଆନ୍ତରିକତା ପ୍ରକାଶ ପାଇନି ସରକାରଙ୍କର। କିନ୍ତୁ ଆମେ ଗୋଟିଏ କଥା କହୁଛୁ, ଆଜି କେବଳ ଶିକ୍ଷକମାନଙ୍କର ଭବିଷ୍ୟତ ବିପଦରେ ନାହିଁ, ବରଂ ଶିକ୍ଷାୟତନ ମଧ୍ୟ ବିପଦ ଭିତରକୁ ଠେଲି ହେଇଗଲାଣି। ଯେଉଁ ଗ୍ରାମାଞ୍ଚଳରେ ଯେଉଁ 6802 ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆପଣ ଦେଖିବେ ଯେଉଁ ସ୍କୁଲ କଲେଜ ମାନେ ଗଢ଼ି ଉଠିଥିଲା, ସେଠି ଯେଉଁ ଲୋକ ରିଟାୟାର୍ଡ଼ ହେଉଛି ସେଠି ଆଉ ଲୋକ ଦିଆଯାଉନି, ଯିଏ ମରିଯାଉଛି ସେଠି ଆଉ ଲୋକ ଦିଆଯାଉନି। ଆଉ 5 ବର୍ଷ 3 ବର୍ଷରେ ସବୁ ଲୋକମାନେ ରିଟାୟାର୍ଡ଼ କରିଯିବେ, ତାହେଲେ ଶିକ୍ଷାୟତନ ମଧ୍ୟ ଭାଙ୍ଗିଯିବ। ଯେଉଁ ସାଧାରଣ ଲୋକମାନେ ଜାଣନ୍ତୁ, ଯେଉଁ ଅନୁଷ୍ଠାନ ତାଙ୍କ ଲୁହ ଲହୁରେ ଗଢ଼ା ହେଇଥିଲା, ଯେଉଁଠି ଶିକ୍ଷାର ପ୍ରସାର ପାଇଁ ସେମାନେ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର କରିବା ପାଇଁ ଅନୁଷ୍ଠାନ କରିଥିଲେ, ସିଏ ମଧ୍ୟ ବିପଦ ଭିତରକୁ ଠେଲି ହେଇଯାଉଛି।
ଏଇ ଯେଉଁ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଗୋଟେ ଶଙ୍କା ସୃଷ୍ଟି ହେଇଛି, ଆଜି ଆପଣ ସେଇ କଥା ନେଇ ପ୍ରଚାର କରିବେ, କିନ୍ତୁ ଶିକ୍ଷାବର୍ଷ ଆରମ୍ଭରୁ ଆପଣ ଯେତେବେଳେ 22 ଦିନ 33 ଦିନ ଧରି ଆନ୍ଦୋଳନ କରୁଛନ୍ତି, ତ ନିହାତି ଭାବରେ ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ 3 ଦିନ ଭିତରେ ପୁଣି ଥରେ ମହାସମାବେଶ କରାଯିବ ଗୁରୁବାର, ୟାର ପ୍ରଭାବ ଯଦିଓ ସରକାରଙ୍କ ଉପରେ ପଡ଼ିବ କି ନ ପଡ଼ିବ ସେଇଟା ଭବିଷ୍ୟତ କହିବ, କିନ୍ତୁ ଶିକ୍ଷାର ବାତାବରଣ ଏଥିରେ କଳୁଷିତ ହେଉଛି, ଏଥିରେ ସନ୍ଦେହ ନାହିଁ।
ଶିକ୍ଷାର ବାତାବରଣ କଳୁଷିତ ହେଉଛି, ଆମେ ବି ଦାୟୀ ରହୁଛୁ, କିନ୍ତୁ ଦାୟୀ ରହିଲେ କ'ଣ ହେବ? ମାନେ ସରକାର ସେ କିଛି କାର୍ଯ୍ୟ ଆମ ଯଦି ଗ୍ରହଣ କରନ୍ତା, ଆମ କାର୍ଯ୍ୟର ସମାଧାନ କରନ୍ତା, ସମାନ ବେତନ ଦିଅନ୍ତା, ଯେମିତି ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ପାଉଛନ୍ତି କି କଲେଜରେ ପାଉଛନ୍ତି, ଆମେ ଯଦି ସେମିତି ପାଆନ୍ତୁ, ଆନ୍ଦୋଳନ କାହିଁକି 33 ଦିନ ଆମେ ଜାରି ରଖନ୍ତୁ? ଆମର ଜାରି ରଖିବାର କିଛି ଉଦ୍ଦେଶ୍ୟ ନାହିଁ, ସରକାର ଆମକୁ ବାଧ୍ୟ କରୁଛନ୍ତି ଆନ୍ଦୋଳନ ଜାରି ରଖିବା ପାଇଁ।
ନିହାତି ଭାବରେ ସରକାର ବାଧ୍ୟ କରୁଛନ୍ତି ଆନ୍ଦୋଳନକୁ ଜାରି ରଖିବା ପାଇଁ ଏବଂ 3 ଦିନ ଧରି ପଞ୍ଚାୟତ ସ୍ତରରେ
ନିହାତି ଜଗଦୀଶ, ଯେଉଁ କଥା ଶିକ୍ଷକମାନେ ଏବେ ବି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଲୋକମାନଙ୍କୁ ସଜାଗ କରାଯିବ, ସଚେତନ କରାଯିବ।
ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଆମକୁ ଅଧିକ ସୂଚନା ଦେଉଥିଲେ।